ବର୍ତ୍ତମାନ ପ୍ରେମ ମନ୍ଦିରରେ ଯେତିକି ବୁଲିବା କଥା ଯାହା ବୁଲି ସାରିଲୁଣୁ, ଆଉ ଆ ପରେ ଯିବୁ ଏବେ ନେକ୍ସଟ। ସେ ମୋ ସାଙ୍ଗ ଯାଇଛି ବର୍ତ୍ତମାନ, ଏଇଠି ଜୋତା ରଖିଥିଲୁ ଆମର, ଯାଇଛି ସେ ଜୋତା ଚପଲ ଆଣିବାକୁ। ସେ ଜୋତା ଚପଲ ଯେଉଁ ବ୍ୟାଗରେ ନମ୍ବରିଂ କରାହେଇକିରି ପୁରା ହେଇକି ଦିଆହେଇଥିଲା, ସେ ତାକୁ ନେଇକି ଆସିବ। ନେଇକି ଆସିଲା ପରେ ଆମେ ବାହାରି ଯିବୁ ଇସ୍କନ୍ ମନ୍ଦିର। ଇସ୍କନ୍ ମଠରେ କିଛି ସମୟ କୀର୍ତ୍ତନ କରିବୁ, ସେଠି ଆଳତି ଦେଖିବୁ, ତାପରେ ଆମେ ରୁମ୍କୁ ଯିବୁ। ରୁମ୍କୁ ଗଲେ ତାପରେ କାଲି ପାଇଁ ପ୍ଲାନିଂ କରିବୁ କୁଆଡ଼େ କ'ଣ ଯିବୁ, କ'ଣ କେତେବେଳେ। ଗୁଗଲ ମ୍ୟାପ୍ ଅଛି ତ ସବୁ ଅଛି। ଆମେ ବର୍ତ୍ତମାନ ପ୍ରେମ ମନ୍ଦିରରୁ ବାହାରିଲୁ, ଭାବିଥିଲୁ ଯେ ଅଟୋ କରିକିରି ଇସ୍କନ୍ ମନ୍ଦିର ଯିବୁ।
ପ୍ରେମାନନ୍ଦ ପାଖରେ ଟିକେଟଟା ବୁଝି ଦେଇ ଆସିବା।
ଏବେ ଚାଲୁନୁ, ସନ୍ଧ୍ୟାବେଳେ ଇସ୍କନ ବୁଲିକି ଆସିବା।
ଏଇପଟେ। ଏଇପଟେ।
ଇସ୍କନ ବୁଲି ଦେଇ ଆସିବା, ଇସ୍କନ ବୁଲି।
ଏଇ ଛକଟା ଦେଖ।
ହଁ, ଏଇଟା ମନେ ରହିଲା, ମନେ ରହିଲା। ଆମେ ଭାବିଥିଲୁ ବର୍ତ୍ତମାନ ବାହାରିକିରି ଅଟୋ କରିକିରି ଯିବୁ ବୋଲି ଇସ୍କନ୍। ଗୁଗଲ ମ୍ୟାପ୍ରେ ସାଙ୍ଗେ ସାଙ୍ଗେ ମାରିଦେଲୁ ଯେ ଇସ୍କନ୍ କେତେ ବାଟ ଦେଖେଇଦେଲା। ଦେଖିଲା ବେଳକୁ 300 ମିଟର। ଆମେ ଭାବିଲୁ ଟିକେ ବୃନ୍ଦାବନ ଗଳିରେ ଚାଲିବା ବି ହେଇଯିବ ଏଇ ବାହାନାରେ। ଆଉ ବୃନ୍ଦାବନର ଗଳି ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଠାକୁରଙ୍କ ଜିନିଷ, ଖାଲି ସେ କ'ଣ ଘୁଙ୍ଗୁର ଫୁଙ୍ଗୁର ଏଇସବୁ ଜିନିଷ ହିଁ ଖାଲି ବିକ୍ରି ହେଉଛି ସେପଟେ। ହେଲା, ଏପଟକୁ ଆସିଲେ ଗୋଟେ ଅଲଗା ଦୁନିଆକୁ ଆସିଲା ଭଳିଆ ଲାଗୁଛି। ବୃନ୍ଦାବନ ଗଳିର ଏଇଟା ଗୋଟେ ଖାସିୟତ ଯେ ଆପଣ ଯେଉଁ ଜାଗାକୁ ଯିବେ, ଯେଉଁ ଗଳିରେ ପଶିବେ, ଦେଖିବେ ଖାଲି ସନ୍ଧ୍ୟାବେଳେ ଝାଞ୍ଜ କୀର୍ତ୍ତନ ଖୋଳର ସାଉଣ୍ଡ ହିଁ ଆପଣଙ୍କୁ ଶୁଣିବାକୁ ମିଳିବ। ମାହୋଲଟା ପୁରା ଅଲଗା ପ୍ରକାର ହିଁ ଥିବ, ଆପଣଙ୍କ ଷ୍ଟ୍ରେସ୍ ପୁରା ରିଲିଜ୍ ହେଇଯିବ। ବର୍ତ୍ତମାନ ଆମେ ଜୋତା ରଖି ସାରିଲୁଣୁ ଆମର। କ'ଣ ହେଲା? ଚାଲ ଛାଡ଼ି ଦିଆ ବା। ବର୍ତ୍ତମାନ ଆମେ ଆମ ଜୋତା ରଖି ସାରିଲୁଣୁ, ବର୍ତ୍ତମାନ ଯିବୁ ଇସ୍କନ୍ ମଠକୁ। ଇସ୍କନ୍ ମଠରେ ବୁଲାବୁଲି ସାରିଲା ପରେ ପ୍ରେମାନନ୍ଦ ବାବାଜୀଙ୍କ ମଠକୁ ଯିବାର ଅଛି। ଏ ଜାଗାରେ ପ୍ରସାଦ ମିଳୁଛି, ଏଠି ଲମ୍ବା ଲାଇନରେ ଯିବ, ପ୍ରସାଦ ନେଇକି ଆସିବ। ଦେଖନ୍ତୁ। ଗୋଟେ ଚାମଚ ଅଛି। ବୃନ୍ଦାବନ ଇସ୍କନ୍ ମନ୍ଦିରର ଖେଚୁଡ଼ି। ଆମେ ବର୍ତ୍ତମାନ ଆସିକି ଇସ୍କନ୍ ଭିତରେ ପଶି ଯାଇଛୁ। ଏଇଟା ହେଲା ତା ଏଣ୍ଟ୍ରି। ଫରେନର୍ସ ମାନେ ଅଛନ୍ତି। ଇଏ ହେଲା ଆମର ପୁରୀ ଜଗନ୍ନାଥ, ହେଲା ଆମର ପୁରୀ ଜଗନ୍ନାଥ। ହାଏ।
देव भगवान की, प्रहलाद महाराज की, प्रभुपाद की।
ଗୋଟେ ଜିନିଷ ସବୁଠୁ ଭଲ ଲାଗେ, ଆମର ହିନ୍ଦୁ ରିଲିଜନ୍, ଆମ କଲଚର୍ ଏତେ ଭଲ ଯେ ଫରେନର୍ସ ମାନେ ବି ଆସିକି ଆମ କଲଚର୍କୁ, ଆମ ସୋସାଇଟିକୁ ଆପଣାଉଛନ୍ତି, ସେମାନେ ଆମ ସାଙ୍ଗରେ ମିଶିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ଲୋକମାନେ ବି ଅଛନ୍ତି ଆଜିକା ଡେଟ୍ରେ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଠିକ୍ ଅଛି, କେହି କାହାକୁ କିଛି କହିପାରିବେନି ଠିକ୍ ଅଛି, କିନ୍ତୁ ସେଇଟାର ଫାଇଦା ନେଇକି ସେମାନେ କିଛିଟା ପଇସା ପାଇଁକି ନିଜ ଧର୍ମକୁ ବି ଚେଞ୍ଜ କରିଦେଉଛନ୍ତି। ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଇସ୍କନ୍ ଭିତରେ ପଶି ଯାଇଛୁ। ଆସନ୍ତୁ ଦେଖିବା କି ଇସ୍କନର ଦୃଶ୍ୟ ଦେଖନ୍ତୁ।
जोर से बोले, जितना ताकत है उतना बोले। अरे कृष्णा।
ଏଠି ଇସ୍କନରେ ସମସ୍ତେ ଯେତେବେଳେ ଆସିବ ଦେଖିବ ଏମିତି ହରେ କୃଷ୍ଣ ହରେ ରାମ, ରାମ ଭକ୍ତି ହରି ଭକ୍ତି ଭିତରେ ପଶିକି ହିଁ ଥାଆନ୍ତି। ଏବେ ମୁଁ ଇସ୍କନରେ ଏଇ ଭିତରେ ବୁଲୁଛି। ସେଠି ଗୋଟେ ଭିଡ଼ିଓରେ ଦେଖିବ, ଗୋଟେ ବୁଢ଼ା ଲୋକ ଜଣେ ସିଏ ନାଚୁଥାନ୍ତେ, ଡ୍ୟାନ୍ସ କରୁଥାନ୍ତି ହେଲା। ମୁଁ ତାଙ୍କୁ ପଚାରିଲି, ମୁଁ ସେ ଏତେ ଏନର୍ଜି କେଉଁଠୁ ଆଣୁଛ? ଗୋଟେ ଫରେନର୍ ଜଣେ ଥିଲେ, ସିଏ ଇଂଲିଶରେ କଥାବାର୍ତ୍ତା ହେଲେ। କହିଲେ ସେ ଏନର୍ଜି ମୁଁ ଗଡ଼ଙ୍କ ଠାରୁ ଆଣୁଛି, ଏନର୍ଜି ସୋର୍ସ ମୋର ହେଉଛନ୍ତି ଗଡ଼୍। ଆଉ ମୁଁ 75 ଇୟର୍ସ ଓଲ୍ଡ ହେଲେଣି। ଆଉ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, କହିଲେ ମୁଁ ତେବେ ପୁରୀ ଆସିବି, ମୋତେ ହେଲ୍ପ କରିବ। ତାପରେ ମୋତେ ବି ପଚାରିଲେ, ତମେ ଏଠି ଯେଉଁ ଆସିଛ କେତେ ଦିନ ରହିବ? ମୁଁ କହିଲି ମୁଁ 3 ଦିନ ରହିବି। ତମକୁ କିଛି ରହିବାରେ ପରିଶାନ ହେଉଛି କି? ଯଦି କିଛି ହେଉଛି କୁହ, ଆମର ସବୁ ବ୍ୟବସ୍ଥା ଅଛି, ଆମେ ତୁମର ବ୍ୟବସ୍ଥା କରୁଛୁ। ମୁଁ କହିଲି ନାଇଁ ତ ମୋ ସବୁ ଠିକ୍ ଅଛି ହେଲା। ଇସ୍କନ୍ ମନ୍ଦିରର ଉପର ପଟେ ଗୋଟେ ସିଢ଼ି ଥିଲା, ସେଇ ସିଢ଼ି ଦେଇକି ଆମେ ଆସିକିରି ଦେଖୁଛୁ ବୁଲିକି କ'ଣ ଅଛି କ'ଣ ନାହିଁ। ସିଢ଼ିରେ ସେମିତି ବି କିଛି ନାହିଁ। ସେ ତଳେ ଯାହା ବି ହେଉଥିବ ଏଇ ସିଢ଼ିରୁ ଉପରୁ ଭ୍ୟୁ ତଳକୁ ଦେଖିପାରିବ, ବୁଝିହେଲା? ସେଥିପାଇଁ ଏଇଟା କରାହେଇଛି ଏଇ ଟାଇପ୍ର ଏ ସିଢ଼ିଟା। କ୍ଲୋଜ୍ ହେଇଗଲାଣି ବର୍ତ୍ତମାନ, ଆମେ ଇସ୍କନ୍ ମନ୍ଦିର ଛାଡ଼ିବା ଟାଇମ୍ ବି ହେଇଗଲାଣି, ଅଲରେଡ଼ି ସବୁ କ୍ଲୋଜ୍ ହେଇଗଲାଣି। ଇସ୍କନ୍ ମନ୍ଦିରରେ ଥିବା ଏସବୁ ଭୋଗ ଦୋକାନ ଆଉ ଖାଇବା ପିଇବା ଦୋକାନ ବି। ଏଠି ଯିଏ ଯାହା ଚାହିଁବ କେକ୍ ଫେକ୍ ମିଠା ପିଠା ଟାଇପ୍ର ଜିନିଷ ସବୁ ମିଳୁଛି, ଏଠି ଖାଇପାରିବ। ଆଉ ଭୋଗ ଯିଏ ଯାହା କରିବାକୁ ଚାହୁଁଛି ତାକୁ ନେଇକି ବି ଭୋଗ କରିପାରିବ ହେଲା। କ'ଣ ଆଣିଲୁ? ଏଇ କ'ଣ ଆଣିଲୁ? କ'ଣ ଆଣିଲୁ?
ଆସି ଏଇ ଗୋଟେ କେକ୍, ଗୋଟେ ମୁଫିନ୍ ଖାଇବି।
ଦେଖିପାରୁଥିବେ କେତେ ପ୍ରକାର ସାରା ସବୁ ମିଠା ଏସବୁ ଥୁଆ ହେଇଛି ଏଠି, ବହୁତ ସାରା ମିଠା ହିଁ ଥୁଆ ହେଇଛି। କ'ଣ ଖାଇବୁ ଆଣେ। ବର୍ତ୍ତମାନ ଆସି ପ୍ରେମାନନ୍ଦ ବାବା ଯେଉଁଠି ରୁହନ୍ତି ରାଧା କେଲିକୁଞ୍ଜରେ ଆମେ ପହଞ୍ଚି ଗଲୁଣୁ। ସେ ଗଳି ଭିତରେ ଜଷ୍ଟ ଅଛୁ, ଯାଇକି ଦେଖିବୁ, ପଚାରିବୁ କାଲି ବାବାଜୀଙ୍କୁ କେତେବେଳେ କ'ଣ ଦେଖାହବ, ତାଙ୍କ ଟାଇମିଂ କେତେବେଳେ କ'ଣ ପ୍ରବଚନ ଦେବାର, ସବୁ ବୁଝିକି ଆସୁଛୁ। ଏଇ ଯେଉଁ ଟିକେଟ୍ ଦେଖୁଛ, ଏଇ କିଛି ସାମାନ୍ୟ ଟିକେଟ୍ ନୁହେଁ।